ସୁବର୍ଣ୍ଣପୁର ଜିଲ୍ଲା ବ୍ୟାଙ୍କ ଅଫ୍ ବରୋଦାରେ ନକଲି ସୁନା ବନ୍ଧକ ଦେଇ ପ୍ରାୟ 10,69,000 ଟଙ୍କା ଠକେଇ ହୋଇଥିବା ସଦର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାହାକି ବରଗଡ଼ ଜିଲ୍ଲା ରିସିଡ଼ା ଗାଁର ହରିଚରଣ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କର ସୁନାରୀ ଜୟନାରାୟଣ ମହାରଣାଙ୍କ ସହଯୋଗରେ ଏହିପରି ଠକେଇ କରିଥିବା ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ହରିଚରଣ ଗତ 2019 ମସିହା ଜୁନ୍ 10 ତାରିଖରୁ 2021 ମସିହା ମେ 20 ତାରିଖ ଭିତରେ ସୁନା ବନ୍ଧକ ଦେଇ 16 ଥର ଟଙ୍କା ନେଇଛନ୍ତି, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ ସୁନା ବନ୍ଧକ ଅଡିଟ୍ କରିବା ସମୟରେ ଏହି ଘଟଣା ପଦାକୁ ଆସିଥିଲା। ତେଣୁ ବ୍ୟାଙ୍କର ଅଡିଟ୍ ଟିମ୍ ନୂତନ ସୁନାରୀଙ୍କୁ ଡାକି ସୁନା ସବୁ ପରଖିବା ସହିତ ସୁନା ବନ୍ଧକ ଦେଇ ନେଇଥିବା ଟଙ୍କାର ଅଡିଟ୍ କରିଥିଲେ। ତେବେ ହରିଚରଣ ଟଙ୍କା ନେବା ଭିତରେ ଦୁଇ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଟଙ୍କା ଦେଇଥିବା ସୂଚନା ମିଳିଛି, ଯାହାକୁ ନେଇ ଏବେର ବ୍ୟାଙ୍କ ମ୍ୟାନେଜର ଏକ ଠକେଇ ମାମଲା ସଦର ଥାନାରେ ରୁଜୁ କରିଛନ୍ତି। ତେଣୁ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଏହି ଠକେଇ ମାମଲାର ତଦନ୍ତ କରାଯାଉଥିବା ବେଳେ ଏହି ଘଟଣାରେ ବ୍ୟାଙ୍କର ଆଉ କିଏ କିଏ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ତାର ଅନୁସନ୍ଧାନ କରୁଛି ପୋଲିସ। ସେପଟେ ବାହାର ଜିଲ୍ଲାର ଜଣେ ବ୍ୟକ୍ତି ଆସି ବ୍ୟାଙ୍କରୁ ଠକେଇ କରି ଫେରାର ମାରିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଶୁଣି ବାହାର ଜିଲ୍ଲାର ଲୋକଙ୍କୁ କିପରି ଏହିଭଳି ବନ୍ଧକ ଉପରେ ଟଙ୍କା ଋଣ ଦେଉଛନ୍ତି, ତାହା ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମକୁ ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର, ସିନିୟର ମ୍ୟାନେଜର ରିପୋର୍ଟ କରିଛନ୍ତି ଯେ ଜଣେ ହରିଚରଣ ପଢ଼ ବୋଲି ଲୋକ 2019ରୁ 21 ଭିତରେ ଫେକ୍ ଗୋଲ୍ଡ ଦେଇକି 10,069, 10 lakh, sorry, 10,69,000 rupees ତାଙ୍କଠୁ ଠକି ନେଇଛନ୍ତି ବୋଲିକି ରିପୋର୍ଟ ହେଇଛି। ଏହି ସମ୍ବନ୍ଧରେ ସୋନପୁର ଥାନାର case number 49/22 under section 420, 120B ଆଇପିସିରେ case ହେଇଛି ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଅଛି।
କେନ୍ ସମୟର କେସ୍ଟା ଆଉ ତଦନ୍ତରେ କାଣା, ପ୍ରାଥମିକ ତଦନ୍ତରେ କାଣା ଜଣା?
ନାଇଁ, ତଦନ୍ତ ଚାଲିଛି। ଏଇଟା ସିଏ ଲେଖିଛନ୍ତି ଯେ 2019ରୁ 21 ଭିତରେ ଫ୍ରଡ଼୍ କରିକି ନେଇଛନ୍ତି ବୋଲି।
ବର୍ତ୍ତମାନ ପୋଲିସ ପକ୍ଷରୁ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଡିଫରେଣ୍ଟ ଦିଗରୁ ଆମେ ତାକୁ ଆନାଲାଇଜ୍ କରୁଛୁ ଆଉ ଯାହା ଫାଇନାଲ୍ ଆସିବ।
ୟାର ସାଙ୍ଗରେ ବି କାଣା ଜୟନାରାୟଣ ମିଶ୍ର କି କ'ଣ ତାଙ୍କର ମହାରଣା SN ଥିଲା।
ନିଆଯାଉ ବୋଲେ ନିଅ, ମୋତେ ଦେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।